ଅଗ୍ନି ବିପନ୍ନଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସାମାଜିକ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ। ସୋର ବ୍ଲକ ତଳନଗର ପଞ୍ଚାୟତର ଅଲିପୁର ଗ୍ରାମରେ ମହେଶ୍ୱର ବାରିକଙ୍କର ଘରେ ହଠାତ୍ ନିଆଁ ଲାଗି ତିନି ବଖରା ଘର ଜଳି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇବା ମାତ୍ରେ ଆଦର୍ଶ ଯୁବ ପରିଷଦର ସଦସ୍ୟ ବସନ୍ତ ରାଉତ, ଶଶୀ ରାଉତ, ପ୍ରଶାନ୍ତ ପଲେଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ଗ୍ରାମବାସୀମାନେ ସୋରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟଙ୍କୁ ସହାୟତା ପାଇଁ ନିବେଦନ କରିଥିଲେ। ମହେଶ୍ୱର ବାରିକ ଜଣେ ଅସହାୟ ଏବଂ ଦୁଃଖୀ ବ୍ୟକ୍ତି ଅଟନ୍ତି। ପରିଷଦର ସଦସ୍ୟ ଖବର ପାଇବା ପରେ ଅଗ୍ନି ବିପନ୍ନ ପରିବାର ନିକଟରେ ଆସି ପହଞ୍ଚିଥିଲେ। ପରିଷଦ ତରଫରୁ ପରିବାରକୁ ପଲିଥିନ୍, ଏକ ମାସର ରାସନ ସାମଗ୍ରୀ ସହ ପରିବା ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ସରକାରୀ ସହାୟତା କିପରି ଏହି ପରିବାର ନିକଟରେ ପହଞ୍ଚି ପାରିବ, ପରିଷଦ ତରଫରୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ପରିଷଦର ପରୋପକାରୀ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଥିବା ଦେଖାଯାଇଥିଲା।
ଦିନ।
ଆଜ୍ଞା, ଟିକେ ଗୋଟେ ମିନିଟ୍, ମୁଁ କରୁଛି। ସେ ମେନ୍ ଲୋକ ତ ଛିଡ଼ା ହେଇନି, ଏଠି ଗଲା ଚଳିଲା।
ଏଇଟା ଆମର ଆଦର୍ଶ ଯୁବ ପରିଷଦ ତରଫରୁ ଏ ଆର୍ଥିକ ସାହାଯ୍ୟ କରାଗଲା। ଆଉ ଯାହା ସମକ୍ଷ ଆମର ସମସ୍ତେ ମେମ୍ବର ଭାଇମାନେ ମିଶି ଆମର ଯାହା କଲେକ୍ସନ୍ କରି ଆପଣଙ୍କୁ ଚଳିବା ମୁତାବକ ପଲିଥିନ୍ଠୁ ଆରମ୍ଭ କରିକି ପନିପରିବା, ରେସନ ସାମଗ୍ରୀ ଦିଆହେଇଛି। ଆଉ ଆଗାମୀ ଦିନରେ ଯଦି ଆମେ ଚେଷ୍ଟା କରୁଛୁ, ଯାହା ଅସୁବିଧା ସୁବିଧା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ମହେଶ୍ୱର ଭାଇଙ୍କ ଘରେ। ତ ସେ ବି ବହୁତ ଦିନ ଧରି ଚିକିତ୍ସିତ ହେଉଥିଲେ, ମେଡ଼ିସିନର ପୀଡ଼ିତ ଅଛନ୍ତି। ସେ ମିଲ୍ରେ ଗୋଟେ କାମ କରନ୍ତି, ଦିନ ମଜୁରିଆ। ତ ଅଗ୍ନି ଆଜି ବାଧକ ସାଜିଛି ଯେ ତାଙ୍କର ଘରଟିଏ ପୋଡ଼ିଯାଇଛି। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଆମର ସ୍ୱେଚ୍ଛାସେବୀ ଭାଇମାନଙ୍କୁ, ଯେଉଁ ଦୁଃଖୀ ମଣିଷରେ କାଲି ରାତିରେ ଘରଟା ପୋଡ଼ିଯାଇଛି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ ମଧ୍ୟ। ଆମେ ଆମ ସଂଗଠନରେ ପ୍ରତ୍ୟେକ ଭାଇମାନେ ଆସିକି ଆମେ କିଛି ମାତ୍ରାରେ କଲେକ୍ସନ୍ କରି ତାଙ୍କ ପାଖରେ ଗୋଟେ ମାସର ରେସନ ସାମଗ୍ରୀ, ପଲିଥିନ୍ ଆଉ ପନିପରିବା, ଯାହା ବି ଅର୍ଥ ଆମେ ବି ଆଣିକି ଦେଇଛୁ ତାଙ୍କୁ। ତ ସେଥିରେ ତାଙ୍କର ତ ହେବ ନାହିଁ। ଆଉ ଏ ଘରଟା ତାଙ୍କର କେମିତି ସେ କରିପାରିବେ? ଯଦି ସହୃଦୟ ବ୍ୟକ୍ତି ଯଦି ଆଗକୁ ଆସନ୍ତେ, ନିଶ୍ଚିତ ଭାବରେ ସେ ଉପକୃତ ହୁଅନ୍ତେ। ଜୟ ଜଗନ୍ନାଥ, ନମସ୍କାର।